ଆଜ୍ଞା, ପୁଅ ତ ଗଲାନ, 15 ଦିନ ହେଇଗଲାନ। ଆଉ ଆମେ ମନମୁଣ୍ଡା ଥାନାକେ ଏଫଆଇଆର୍ ଦେଇଥିଲୁ। ଆଉ ସେନୁ ସିଆଡ଼କେ ଆମେ ଯେନ୍ତା ନାଇଁ ଶୁଣିଲେ ଆଜ୍ଞା, ଏସ୍ପିଙ୍କ ପାଖେ ଗଲୁ। ଆଉ କାଲି ଯାଇଥିଲୁ, ଜିଲ୍ଲାପାଳ ନିକେ ଯାଇଥିଲୁ। ଆଉ ଆମ ଏସ୍ପି ସାଙ୍ଗେ ଦେଖା କରିକିରି ସବୁ ଡିସିସନ୍ ନେଇଛନ୍। ସେମାନେ ବି କହିଲେ, ତମେ ବି ଚେଷ୍ଟା ଚଲ ଆଉ ଆମେ ବି ସବୁ ଚେଷ୍ଟା ଚଲଉଛୁ ବୋଲିକି ସେମାନେ କହିଲେ ସାର୍।
ଯେନ୍ ଗଲେ ଘରୁ ଆପଣ କଲେଜ ଗଲା ବାଟେ ଗଲେ, ଯେନ୍ କଲେଜ ଯାଇଥିଲେ ନା ଘରୁ ଯାଇଛନ୍?
ନାଇଁ ସାର୍, କଲେଜ ନାଇଁ ଯାଇ, ତାମାନେ ମାଉସୀ ଘର ତା ଗୋଟେ ଥିଲା, ଗୋଟେ ଘର ଦେଖାଟେ ଥିଲା। ଆଉ ସେନୁ ଆସିଲା ପରେ 2-2:30 ବଜେ ଘରେ ଗୋଟେ ତାର୍ମାନେ ଡିସ୍କସ୍ ହେଲା ତା ମା ପୁଅ ଭିତରେ, ସେ ମୋବାଇଲ୍ ଲାଗିନ ବୋଲିକିରି। ସେଥିଲାଗି ସେ କୁଆଡ଼େ ଟିକେ ରାଗ ହେଲେ ତା ମା ଘରେ। ଆଉ ସେ ଗଲା, ସେ ବାଟେ ଯାଇଛି 2-2:30 ବଜେ ଆଉ।
ଆପଣ ପ୍ରଶାସନକେ କାଣା କହିବେ, ବୌଦ୍ଧ ଜିଲ୍ଲା ପ୍ରଶାସନ?
ବହୁତ ପ୍ରଶାସନକୁ କହିବାର୍ ଲାଗି ମୁଁ ଚାହିଁବି ଯେ ଏତ୍କି ଯେ ପୁଅ ଭଲସେ ହିସାବେ ଆସୁ। ଆଉ ମୁଇଁ ଭଗବାନ ଠାରେ ପ୍ରାର୍ଥନା କରୁଛେଁ। ଆଉ ଜିଲ୍ଲା ପରିଷଦ ଆଉ ଆମର୍ ଯେତ୍କି ସହଯୋଗ କର୍ମୀ ଅଛନ୍, ତାଙ୍କୁ ଧନ୍ୟବାଦ ଜଣାବାରେ। ପୁଅ ଯଦି ଆସିବା ଘରକୁ, ତାକୁ ବହୁତ thank you ଜଣାବାର୍ ଲାଗି ମୁଁ ଚାହୁଁଛି ଆଜ୍ଞା।
ନାଁଟା?
ମୋ ନାଁ ହେଉଛି ସନ୍ତୋଷ ମେହେର। ପୁଅ ମୋର ମୁକୁନ୍ଦ ମେହେର ଓରଫ ବିକାଶ ମେହେର।
17 ବରଷ ଥିଲା। ଟିକେ ଟିକେ କଥାରେ ସିନା ରାଗିକି ଯାଇଛି। ଆଉ ଆମେ ଚେଷ୍ଟା କରୁଛୁ ପୁଅ କେମିତି ଫେରିବ। ସେଥିଲାଗି କାଲି କଲେକ୍ଟର ଆଉ ଜିଲ୍ଲାପାଳ ସାଙ୍ଗେ ଦେଖା କରି।
କାଣା କହିଲେ ଆଜ୍ଞା?
ସେମାନେ ଚେଷ୍ଟା କରିବୁ ବୋଲି କହିଛନ୍ତି।
କେତେ ଦିନ ହେଲାନ ଆଜି?
ଆଜି 15 ଦିନ ହେଲା।
ନାଁଟା ଆଜ୍ଞା?
ପୂର୍ଣ୍ଣବାସୀ ମେହେର।